ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଲା କି ବାରେ? ଏଇଟା ହେଲା ମୁଁ ଭିଡ଼ିଓ ଘରକୁ ଯାଇଥିଲି। ଏଇଟା ଘରେ ମୁଁ ରେକର୍ଡ଼ିଂ ଭିଡ଼ିଓ ସୁଟ୍ କରିଥିଲି ଆସିଲା ଦିନ। ମୁଁ ଆସିଥିଲି ଶୁକ୍ରବାର, ହଁ, ଶୁକ୍ରବାର ଦିନ ଆସିଥିଲି। ଏଇଟା ଶୁକ୍ରବାର ଏଠି ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଭଏସ୍ ରେକର୍ଡ଼ କଲାବେଳେ ବି ମୁଁ ଇଭିନିଂ ଟାଇମ୍ରେ ଭଏସ୍ ରେକର୍ଡ଼ କରିଥିଲି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ମୋର ଏତିକି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଦଶହରାରେ ବୁଲାବୁଲି ସରିଲା। ଦଶହରା 2 ଦିନ ପୁରା ଭଲସେ ମସ୍ତରେ ବୁଲିଲୁ। ଆଉ 2 ଦିନ ଘରେ କଟିଗଲା, ମାନେ ଘରେ ରହିକି ସେଇ ମାଆଙ୍କ ପାଖରେ 2 ଦିନ ସିଏ ଗଲା ଭାରି 2 ଦିନ। ଆଉ ଶୁକ୍ରବାର, ଗୁରୁ ଶୁକ୍ର 2 ଦିନ ଘରେ, ଆଉ 2 ଦିନ କ'ଣ ଶୁକ୍ରବାର ଦିନ ସେଠୁ ଇଭିନିଂ ଟାଇମ୍ରେ ରେଡ଼ି ହେଲି ଆସିବା ପାଇଁକା ଘରକୁ। ଆଉ ବାପ ଘରକୁ ତ ଝିଅ ଗଲେ 2 ଦିନ ପାଇଁ କୁଣିଆ ନା, ସବୁଦିନ ପାଇଁକା। ଆଉ ଅଇକା ବାହାସାହା ହେଲା ପରେ ଆଉ ରହିହେବନି ଏମିତି ଇଏରେ। ଯିବ 2 ଦିନ 3 ଦିନ ପାଇଁକା। ଆଉ କଥାରେ ନାହିଁ, ବାପ ଘରକୁ ଗଲେ ଝିଅ 2 ଦିନ କୁଣିଆ, ଯେଉଁ ଢଗ ଗୋଟେ କ'ଣ ନାହିଁ, ସେଇଟା କ'ଣ ମନେ ପଡ଼ୁନାହିଁ, ସେଇଭଳିଆ କଥା। ଆଉ ଘରକୁ ଯିବା ପାଇଁ ରେଡ଼ି ଆମେ। ଆଉ ଏଠି ମା ସେଠି ଅଟା ଚକୁଟିବାକୁ ବାହାରିଛନ୍ତି। ମା କହିଲେ, ତୁ ପ୍ୟାକିଂ କଲା ଭିତରେ, ପୁରାପୁରି କଲା ଭିତରେ ମୁଁ ଅଟାଟା ଚକୁଟି ଦେଉଛି। ଆଉ ସେଠି ସାନ ଭଉଣୀ ସୀମାର ଝିଅ ସୁତି, ସିଏ ବସି ମୋବାଇଲ ଦେଖୁଛନ୍ତି। ଆଉ ଏଠି ପାଖରେ ପ୍ରୀତି ବସିଛି। ମୁଁ ଏଠି ସବୁ ପ୍ୟାକ୍ କରିବି ବୋଲି ମାଆଙ୍କ ସାଙ୍ଗେ ଗପର ଗପର, ଛୁଆଙ୍କ ସାଙ୍ଗେ ଗପର ଗପର ଗପୁଛି। ମୁଁ ଭଏସ୍ ରେକର୍ଡ଼ କରିନଥାନ୍ତି, ମୁଁ ସବୁ ରେକର୍ଡ଼ିଂ ଠିକ୍ କରିଥିଲି। ମୁଁ କହିଲି ସବୁ କଥା ଶୁଭାଯିବ, କିନ୍ତୁ ଦେଖିଲା ବେଳକୁ ଘରକୁ ଆସିକି ଚେକ୍ କଲାବେଳକୁ ଭିଡ଼ିଓରେ କଥା କିଛି ଶୁଭୁନାହିଁ, ପୁରା ସ୍ଲାଇଟ୍ ଟିକେ ଟିକେ ଶୁଭୁଛି, କଥା କାହିଁ କିଛି ଶୁଭୁନାହିଁ। ଆଉ ଏଠି ସବୁ ଭାର ପେଟି ଥୁଆ ହେଇଛି, ତାର ଯିବ ବା ବର୍ଷା। ମୁଁ ଶୁକ୍ରବାର, ଏଇଟା ଶୁକ୍ରବାର ଭିଡ଼ିଓ। ଶୁକ୍ରବାର ଦିନ ମୁଁ ରାତିରେ ଆଇଲି, ସେ ସେଇଦିନ ସକାଳେ ବର୍ଷା ତାଙ୍କ ଘରକୁ ପଳେଇଲା 10ଟା 11ଟା 11:30 ବେଳେ। କାମକୁ ଗଲା, ତାର ଟିକେ ସିଲେଇ ପାର୍ଲରକୁ ଗଲା, ସିଲେଇ ପାଖକୁ। ଆଉ ସେଇଠି ସିଆଡ଼େ ସିଆଡ଼େ ଏକାଥରେ ଘରକୁ ଘରେ ରହିଲା ତାର, ସେ ଆଉ ଆସିଲାନି। ରହିବ ଏଇକା 8 ଦିନ। ତାର କୁଆଁର ପୁନେଇ ଭାର ଯିବ ବୋଲି ଭାର ସବୁ ଆସି ଏଇଠି ତିଆରି ହେଇକି ପେଟିରେ ଥୁଆ ହେଇଛି। ଆଉ ଏଠି ମୁଁ ରେଡ଼ି ହେଉଛି ଯିବା ପାଇଁ ସବୁ। ଆଉ ମା ତାଙ୍କର ସେଠି ଅଟା ଚକୁଡ଼ି, ମା କହିଲେ ମୁଁ ଅଟା ଚକୁଡ଼ି ଦେଉଛି, ତୁ ବେଲିକି ସେକିଦେବୁ। ଆଉ ମୁଁ ସିଏ ତାଙ୍କର ବସିବେ, ଟିଭି ଦେଖିବେ। ସନ୍ଧ୍ୟାବେଳ ଟାଇମ୍ ତାଙ୍କର ପ୍ରାର୍ଥନା ସବୁବେଳେ ଲାଗିଥାଏ ମାଆଙ୍କର, ସବୁବେଳେ ପ୍ରାର୍ଥନାରେ, ନହେଲେ ଯେଉଁ ନୂଆ ଚ୍ୟାନେଲ୍ ଗୋଟେ ଛାଡ଼ିଛି ଜୟ ଜଗନ୍ନାଥ, ସେଇଥିରେ ଦେଖନ୍ତି। ଏଠି ମୋର ସବୁ ପ୍ୟାକିଂ ଆରମ୍ଭ ହେଇଗଲା, ଘରକୁ ଯିବା ପାଇଁ ରେଡ଼ି। ଆଉ ମୋର ସବୁ ବ୍ୟାଗରେ ସବୁ ସାର୍ଟ ପ୍ୟାଣ୍ଟ ହେରିକା ପୁରେଇ ଦେଇଛି। ଖାଲି ଏଇ ଯେଉଁ ମେକଅପ୍ ଜିନିଷ ସବୁ ଆଣିଥିଲି, ଯେଉଁ ଇଏ ଜିନିଷ, ସେଇଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇକି ଥୁଆ ହେଇଥିଲା। ତାକୁ ପୁରେଇକିନି ପର୍ସରେ ସାଇଜ୍ରେ ପୁରେଇବି। ଆଉ କ'ଣ, ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଚାଲନ୍ତୁ, ଏଠି ମୁଁ ସବୁ ପ୍ୟାକ୍ କରିଦିଏ, ଘରକୁ ଯିବା ପାଇଁ ରେଡ଼ି। ତାପରେ ଏଇଠି ମଝିରେ ସିଏ ବି ଆସିବେ, ତା ବାପା ବି ଏଇକା ଇଏ ଆପଣମାନଙ୍କ ଜିଜୁ ଯିଏ, ସିଏ ଏଇକା ଆସି ପହଞ୍ଚିଯିବେ। ଆଉ ସବୁ ଖାଇ ପିଇକି ବାହାରିଲା ବେଳକୁ 9ଟା 9:30 ହେଇଯିବ। ବାହାରିକି ଆଇଲା ବେଳକୁ ସବୁ କରିକିନି ରୁଟି ଫୁଟି କରି ଛୁଆ ଖାଇବେ, ମୁଁ ତ ଆଉ ଖାଇବି ନାହିଁ। ମୁଁ ଘରକୁ ନେଇ ଆସିଛି, ଘରେ ଖାଉଛି ରୁଟି। ଆଉ ସେଠି ଆଉ ଖାଇଲି, ଡେରି ହେଇଯାଉଛି ବୋଲି 9:30 ହେଇଗଲା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ମୁଁ ଆଗକୁ ଦେଖି ଚାଲନ୍ତୁ ପୁରା ଭାବେ ଭିଡ଼ିଓଟା କ'ଣ କ'ଣ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖନ୍ତୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଆସିକି ପହଞ୍ଚିଗଲି ଘରେ। ସେଠି 4 ଦିନ ରହିଗଲି ଘରେ, ଆସିଗଲି। କାଲି ରାତିରେ ଆସିଲି। କାଲି ସେଠି ଭିଡ଼ିଓ ଟିକେ ନା ଷ୍ଟାର୍ଟ କରିଥିଲି, ଆଉ ଆସିକି ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଏଠି ହେଲାଣି 9:30, ଯେଉଁ 20 ମିନିଟ୍ 15 ମିନିଟ୍ ଅଛି। ଟିକେ ଜାଣିଥିବେ, ଘରୁ ଆସିଲା ପରେ ଟିକେ ଭଲ ଲାଗେନି, ଅଳସ ଅଳସ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ମୁଣ୍ଡ କୁଣ୍ଡେଇକି ମୋବାଇଲ ବସି ଦେଖୁଥିଲି। ଯାଉଛି ଗାଧୋଇବାକୁ ଯିବି, 9ଟା ବାଜିବାକୁ ହେଲାଣି। ଆଉ ଗାଧେଇ ପାଧେଇ କାମ ସରିଲା ପରେ, ମାନେ ଗାଧେଇ ପାଧେଇ ସାରିଲା ପରେ, ପୁରା ଫ୍ରେଶ୍ ହେଇସାରିଲା ପରେ ଚା କରିବି। ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଇଚ୍ଛା ହେଉନି ଗାଧୋଇବା ପାଇଁ। ଆଉ ପୁଅ ଆସିନି, ପୁଅ ସେଠି ରହିଲା, କାହିଁକିନା ଜାଗା ହେଉନି ବାଇକ୍ରେ। ଆଜି ସାନ ଭଉଣୀ ଭାର ନେଇକି ଯିବ ବର୍ଷା, ମାନେ ଭାଇର ବା ବର୍ଷା ଘରକୁ। ଆଜି କୁଆଁର ପୁନେଇ ତାର ଲାଷ୍ଟ ନା, ସେ ଆସିଛି ଘରକୁ କାଲି, ଆଉ ତା ଘରକୁ ଭାର ନେଇକି ଆସିବ। ନେଇକି ଆଇଲେ ମୋତେ ମୋ ପାଖକୁ ଆସିବ ପୁଅକୁ ନେଇକି, ଆଉ ମୁଁ ଛାଡ଼ିକି ଆସିବି ମୋର ଚୁଡ଼ି ଡବା, ଆଉ ଗୋଟେ କ'ଣ କୁଲା, ଛୋଟ କୁଲେଇ ସବୁ କାଲି ଦଶହରା ପଡ଼ିଆରୁ ଆଣିଥିଲି ଦୁଇଟା, ସେଇଗୁଡ଼ାକ, ଆଉ ଝିଅର ପ୍ୟାଣ୍ଟ, ସବୁ କଥା ଛାଡ଼ିକି ଆସିଛି। ମୋର ଗୋଟେ ବ୍ଲାଉଜ୍ ସବୁ ଛାଡ଼ିକି ଆସିଛି ସେତିକ। ସେ ତାର ଯାହା ନେଇକି ଆସିବ, ବ୍ଲାଉଜଟା ପଛେ ବର୍ଷା ଦେଖି ରଖିଛି ତାକୁ କେଉଁଠି, ସେ ଆସିଲେ ଦେବ। କ'ଣ କିରେ ପୁଅ? ସେ ଆସିନାହିଁ, ଆଜି ଆସିବ। ଚାଲନ୍ତୁ, ମୁଁ ଗାଧେଇକି ଆସେ, ତାପରେ ଯାଇ କଥାବାର୍ତ୍ତା, ଫ୍ରେଶ୍ ହେଇଯାଏ। ଆଉ ମୁଁ ସବୁ ଯାହା ନେଇଥିଲି ସବୁ ଥୁଆ ହେଇଛି ଘରେ, କିଛି ସଜାଡ଼ି ନାହିଁ। ତାକୁ ଆଜି ସଜାଡ଼ିବି। ଗାଧେଇ ପାଧେଇ ଚା ଖାଇସାରିଲା ପରେ ସବୁ ସଜାସଜି କରିବି, ସେଟ୍ କରିବି ସବୁ।
ଦେଖନ୍ତୁ, ଆଉ ମୋ ଘର କେମିତି ହେଇଯାଇଛି।
ଦେଖନ୍ତୁ, ସକାଳୁ ସକାଳୁ କ'ଣ, ଏଠି 11:30 ପରେ ହେଲାଣି, 12ଟା ବାଜିବାକୁ ହେଲାଣି।
ବ୍ୟାଗରେ ସାର୍ଟ ପ୍ୟାଣ୍ଟ ସବୁ ଖେଳାମେଳା କରି ଥୋଇଛି।
ମୁଁ ଏଠି କେମିତି ମୋ ଘରକୁ କେମିତି ପକେଇଛି ସବୁ, ଏସବୁ ଡ୍ରେସିଂ ଟେବୁଲରେ ସଜାଡ଼ି ରଖିବି।
ଥୋଇ ଦେଇକି ଚା ପିଇ ସାରିଲିଣି। ଚା ପିଇକିନି ଖାଇଥିଲି ରୁଟି ଜଳଖିଆ ତିଆରି କରିବା ପାଇଁ ଏସବୁ ପକେଇଛି।
ସବୁ ନେଇଥିଲି ମେକଅପ୍ ଜିନିଷ ଯାହା ସବୁ, ଆଉ ଏମିତି ସବୁ ଡବାରେ ଯାହା ଯାହା ସବୁ ସେଟ୍ରେ ପୂରେଇକି ରଖିବି ସବୁ ଯେଝା ଡବାରେ।
ତାକୁ ସବୁ ଯେଝା ଯେଝା ଜାଗାରେ ସେଟ୍ କରି ରଖିବି।
ଖଟ ଉପରେ ତଳ ପୁରା ଅଳିଆ ମଳିଆ କରି ପକେଇଛି। ଆଉ ସବୁ କଥା ନେକଲେସ୍ ଫେକଲେସ୍ ସବୁ ନେଇକି ତ ଯାଇଥିଲି ନା ଦଶହରା ପାଇଁ, ଆଉ ସବୁ ଯେଝା ଯେଝା ଜାଗାରେ ସେଟ୍ କରିବି।
ରିଉ, ଟିକେ କ୍ଷୀର ଦେଇଦେ। ଭିକୁ ପିଇ ଦେଇଛି, ସେ ଢାଳୁ ଗଲା ଏଇକା ସାଙ୍ଗେ ସାଙ୍ଗେ। ବାବୁଟି ଡାକି ଦେଇଦେ, ବୋବଉଥିଲା, ଦେଇଦେ।
ଡ୍ରେସିଂ ଟେବୁଲଟା ବି ଅଳିଆ ହେଇଛି, ମୁଁ ନଥିଲି, ଘରକୁ ଯାଇଥିଲି ଭାରି।
କେନ୍ରେ କ୍ଷୀର ଅଛି ଶୁଣୁ, ଗ୍ୟାସ୍ ତଳେ ଯେଉଁ ଟିଫିନ୍ଟା ଥୁଆନି ଛୋଟଟା, ସେଥିରେ କ୍ଷୀର ଅଛି, ଟିକେ ମିଶେଇ ଦେବୁ।
ଆଉ ଇଏ ତାଙ୍କର ଇଏ କରୁଥିଲେ, ଡ୍ରେସିଂ ଟେବୁଲଟା ବି ମେସି ହେଇକି ପଡ଼ିଛି।
ଆଉ ତ ଉଷୁମ କ୍ଷୀର ଟିକେ ମିଶେଇ ଦେବୁ, ଦେଇଦେବୁ। ମିଶେଇକୁ ଦେଇଥିଲି ତାକୁ ଡାକିକି ନେଇଯା।
ଆଉ ସବୁ ଡବାରେ ପୂରେଇ ଦେବି।
ବୋବଉଥିଲା ଏଇଠି ଆସିକି,
ଯେଝା ଯେଝା ଜାଗାରୁ ଯେଉଁଠି ଯାହା ବାହାର କରିକି ନେଇଥିଲି, ସବୁ ଯେଝା ଯେଝା ଜାଗାରେ ରଖିବି।
ହେଇ ଆଇଲାଣି।
ତାପରେ ଯାଇକିନି ରୋଷେଇ କରିବି। ସକାଳ ଜଳଖିଆ ତ ଖିଆ ସରିଲାଣି, ଖାଲି
ଏସବୁ ଛିନଛତ୍ର କରି ପକେଇଛି, ଯାଉଛି ତାକୁ ସେଟ୍ କରିବି, ତାପରେ ଦେଖିବା କ'ଣ ହେଉଛି।
ଏଇଗୁଡ଼ାକ ଆଗ ସଜାଡ଼ି ଦିଏ। ତାପରେ ଦେଖନ୍ତୁ କେତେ ବଦା କେତେ ପଡ଼ିଛି, ମୁଣ୍ଡ ସେ ମୁଣ୍ଡ ସବୁଆଡ଼େ ପୁରା ଏକାଥରକେ ପଡ଼ିଛି।
ସବୁ ସଜାଡ଼ିକି ରଖିବି ବୋଲି ସବୁ ବାହାର କରିକି ଥୋଇଛି, ଢାଳିଗଲା।
ସବୁ ଡ୍ରେସିଂ ଟେବୁଲ୍ ବାହାର କରିକି ନେଇଥିଲି ଯାହା ସବୁ, ସବୁ ସଜାଡ଼ିକି ରଖିବି। ଟିକିଲି ଗୁଡ଼ା ଢାଳି ଯାଇଛି।
ସବୁ ସେଟ୍ କରି ଥୋଇବାକୁ ପଡ଼ିବ।
ଚାଲନ୍ତୁ, ମୁଁ ଏଟାକୁ ଟିକେ ସଜାଡ଼ି ଦିଏ, ତାକୁ ସେଟ୍ କରିକି ଯେଝା ଯେଝା ଜାଗାରେ ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ମୋ ଘର ପୁରା ଛିନଛତ୍ର ହେଇଛି, ଅଳିଆ ମଳିଆ ହେଇକି ପଡ଼ିଛି, ସବୁ ପକେଇ ଦେଇଛି। ଏଇ ଡବାଟା କାଲି ଆଣିଲି ଘରୁ ତ, ଏ ଡବାଟା ଆ ଦେହରେ ସବୁ ଇୟରିଂ ହେରିକା ପୁରେଇ ଦେଇଛି।
ଗୁଡ଼୍ ମର୍ଣ୍ଣିଂ। ସକାଳୁ ତ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଆଉ ଏଠି କିଛି ମୁହଁରେ ଫେସ୍ରେ କିଛି ତ ଲଗେଇନି। ଆଉ ଏସବୁ ଯାଉଛି ଡବାରେ ସବୁ ତାକୁ ସବୁ ସେଟ୍ କରି ରଖିବି। ଘରକୁ ଅଳିଆ ମଳିଆ କରି ଡ୍ରେସିଂ ଟେବୁଲ୍ ପାଖରୁ ସବୁ ବାହାର କରି ପକେଇଛି, ସେ ସଜାଡ଼ିକି ରଖିବି ଆଉ ଥରେ। ଆଉ ଏଠି ଟାଇମ୍ ହେଲାଣି 12ଟା ଯେଉଁ 10 ମିନିଟ୍ ଅଛି। ଗୁଡ଼୍ ମର୍ଣ୍ଣିଂ କ'ଣ, ଆଫ୍ଟରନୁନ୍ ହେବ ଏଇଟା। ଆଉ ଏଠି 12ଟା ଯେଉଁ 10-15 ମିନିଟ୍ ଅଛି। ରୁଟି ସନ୍ତୁଳା ସବୁ କରିକି ଖାଇବାକୁ ଦେଇସାରିଲିଣି, ସମସ୍ତେ ଖାଇସାରିଲେଣି। ମୁଁ ସେ ଆଉ ଇଚ୍ଛା ହେଉନି କିଛି କାମ କରିବାକୁ। ଘରୁ ଆସିଲା ପରେ ଜାଣିଥିବେ ଟିକେ ଅଳସ ଅଳସ ଲାଗେ, ଭଲ ଲାଗେନି। ଆଉ ସକାଳୁ ରାଗ ଉଠିଲାଣି, ଆଙ୍କ ଉପରେ ଟିକେ ଗେଜେରେ ଗେଜେରେ ହେଇଗଲି। ରାଗରେ ବି ଅଛି, କଥାବାର୍ତ୍ତା କରିବିନି ବୋଲି ଭାବୁଛି, ପ୍ରବଳ ରାଗ ଉଠୁଛି। ଆଉ ଏମିତି ହେଇକିନି ଭାତ ବସେଇବି ଆଉ ଛୁଇଁ ଆଳୁ ବଢ଼ି ତରକାରୀ ହେବ, କଲରା ମସଲା ଦିଆ ହେଇକି ନମ୍ବା ନମ୍ବା କଟା ହେଇଛି, ତାକୁ ଭଜା ହେବ। ଆଉ କିଛି ନାହିଁ, ଏତିକି। ଇଚ୍ଛା ହେଉନାହିଁ, କିନ୍ତୁ ଅଳସ ଅଳସ ଲାଗୁଛି। ଏଗୁଡ଼ା ସବୁ ସଜାଡ଼ିବି, ତାପରେ ଯିବି ଦେଖିବା। ନିଦ ବି ଲାଗୁଛି ଟିକେ, ଭଲ ଲାଗୁନାହିଁ। ଆଜି ଉଠିଲି କେତେଟାରେ? ସକାଳୁ ଉଠିଥିଲି 6ଟା ବେଳେ, ପୁଣି ଉଠିକି ପୁଣି ଶୋଇଲି, ପୁଣି 6:30ରେ ଉଠିଲି, 6:30ରେ ଅନେଇଲି, ପୁଣି ଶୋଇଲି। ଏମିତି ହେଇ ହେଇକା 8ଟା ହେଇଗଲା ଉଠିଲା ବେଳକୁ, ବହୁତ ଲେଟ୍ ହେଲା। ଘରୁ ଫାଷ୍ଟ ଗୋଟେ ଦିନ 2-4 ଦିନ ରହିଗଲି ନା, ସେଠି ଟିକେ କଥା ମନେ ପଡ଼େ ନା, ଅଳସ ଅଳସ ଲାଗେ, ସେଇପାଇଁ ଉଠିବାକୁ ଇଚ୍ଛା ହେଲାନି। କାମ କରିଗଲା ବେଳକୁ ଓଳାଓଳି କରି ବସି ଉଠି ଗାଧୋଇ ପାଧୋଇ ଆଇଲା ବେଳକୁ 9:30 ପରେ ହେଲାଣି। ସେଥିପାଇଁକା ଯାଉଛି ଏଗୁଡ଼ା ସବୁ ସଜାଡ଼ି ଦିଏ, ଫଟାଫଟ ଖରା ପାଇଁ ରୋଷେଇ କରିବି। ତାପରେ ବିରି ଚାଉଳ ବତୁରେଇଛି, ତାକୁ ବାଟିବି ପିଠା କରିବା ପାଇଁ। ଅଟା ଚକୁଡ଼ିବାକୁ ମୋତେ ଭାରି କଷ୍ଟ, ଆଉ ବାଟିଦେଲେ ରାତିରେ ପିଠା କରିଦେବି। ଆଉ ବୁଟ ଡାଲି ଯଦି ଥବ କି କ'ଣ ଥବ ଦେଖିକି ବତୁରେଇବି, ତାକୁ ତରକାରୀ କରିବି ରାତିରେ। ମଟର ଫଟର କି ଯାହା ବୁଟ ଡାଲି ଥବ ବତୁରେଇ ଦେବି, ବୁଟ ଆଳୁ ତରକାରୀ କରିଦେବି ଆଉ ଚକୁଳି ପିଠା କରିଦେବି, ସମସ୍ତେ ଖାଇବା। କାଲି ତ କୁଆଁର ପୂର୍ଣ୍ଣିମା, ଆସନ୍ତାକାଲି କୁଆଁର ପୂର୍ଣ୍ଣିମା। ଆଉ କାଲି ସେ ଆଣ ରଖିଦେଲେ ବି କାଲି ସକାଳୁ କରିଦେଲେ ସମସ୍ତେ ଝିଅ ଖାଇବ ଆଉ ସମସ୍ତେ ବି ଆମେ ପିଠା ଖାଇଦେବୁ। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସଜାଡ଼ିକି ରଖିଦିଏ ଯେ ଯାହା ଯାହା ଜାଗାରେ ସବୁ ଡବାରେ ପୂରେଇକି, ତାପରେ ପୁଣି ନୂଆ ଭିଡ଼ିଓ ସହିତ କଥା ହେବି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.